ହାଇ ପିଲାମାନେ, this is Ramakant and welcome back to RK Tutorial Point. ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା +2 ପ୍ରଥମ ବର୍ଷ ଇଂରାଜୀ ବୁକ୍। ପିଲାମାନେ, ଚାପ୍ଟର ଆମର ହେଉଛି ଇନ୍ ଲଣ୍ଡନ ଇନ୍ ମାଇନସ୍ ଫୋର୍ସ। ଏହା ପୂର୍ବରୁ ତମମାନଙ୍କୁ ପିଲାମାନେ ମୁଁ ଯାହା ବି ଚାପ୍ଟର ଅଛି, ଯେମିତିକି ୟା ପୂର୍ବରୁ ଆମେ ଆଲୋଚନା କରିଥିଲେ ଦି ଗୋଲ୍ଡେନ୍ ଟଚ୍, ତା ପୂର୍ବରୁ ଆଲୋଚନା କରିଥିଲେ ପିଲାମାନେ ଦି ଲେଜେଣ୍ଡ ବିହାଇଣ୍ଡ ଲେଜେଣ୍ଡ, ତାପରେ ଷ୍ଟାଣ୍ଡିଂ ଅପ୍ ଫର୍ your self. ଏ ତିନୋଟି ବିଷୟ ପିଲାମାନେ ଆମେ ସମ୍ପୂର୍ଣ୍ଣ ରୂପରେ ଏକ୍ସପ୍ଲେନ୍ କ୍ଲାସ୍ ସହିତ ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କରିସାରିଛେ। ଏବଂ ଆଉ ଗୋଟେ କଥା ପିଲାମାନେ, ଯେଉଁମାନେ ଭାବୁଛ କି ସାର୍ ଭିଡ଼ିଓ କ୍ଲିୟର ଦେଖାଯାଉନି, ମୁଁ ରିକ୍ୱେଷ୍ଟ କରି ଭିଡ଼ିଓକୁ ଅତି କମରେ 720p କିମ୍ବା 1080pରେ ଦେଖ, ସମ୍ପୂର୍ଣ୍ଣ ରୂପରେ ବୁଝିପାରିବ। ପିଲାମାନେ, ଏ ବିଷୟ ତୁମମାନଙ୍କୁ ବହୁତ ବଢ଼ିଆ ଲାଗିବ, କାହିଁକିନା ମହାତ୍ମା ଗାନ୍ଧୀଙ୍କର ଗୋଲଟେବୁଲ ବୈଠକ ବିଷୟରେ ଆଲୋଚନା ଏ ବିଷୟରେ କରାଯାଇଛି ଏବଂ କେଉଁଭଳି ଭାବରେ ମହାତ୍ମା ଗାନ୍ଧୀ ଇଂଲଣ୍ଡରେ ଯାଇକି ଗୋଲଟେବୁଲ ବୈଠକ ଜଏନ୍ କରିଥିଲେ ଏବଂ ସେଠି ସେ ତାଙ୍କର ମହାତ୍ମା ଗାନ୍ଧୀ ଆମର ଦେଶର ସ୍ୱାଧୀନତା ପ୍ରତି ତାଙ୍କର ଥିବା ଯେଉଁ କର୍ତ୍ତବ୍ୟକୁ ଲିଭେଇଥିଲେ, ଆମେ ଭଲସେ ପଢ଼ିଛେ, ବୁଝିଛେ, ଜାଣିଛେ। ପ୍ରଶ୍ନ ଆଲୋଚନା କରିବା ଏବଂ ଆଲୋଚନା ପୂର୍ବରୁ ପ୍ରଥମେ ପିଲାମାନେ ଏକ୍ସପ୍ଲେନ୍ କ୍ଲାସକୁ ପ୍ରଥମେ ଦେଖିନିଅ ପୁରା ଡିଟେଲରେ। ଓକେ, ପ୍ରଶ୍ନ number 1। Why was Gandhi chosen as the solo delegate of Congress to the second round table conference? ପିଲାମାନେ, ଦ୍ୱିତୀୟ ରାଉଣ୍ଡ ଟେବୁଲ ସମ୍ମିଳନୀରେ ଗାନ୍ଧୀ କଂଗ୍ରେସର ଏକମାତ୍ର ପ୍ରତିନିଧି ଭାବରେ କାହିଁକି ମନୋନୀତ ହୋଇଥିଲେ? ପିଲାମାନେ କହିଲ, ଯଦି ତମମାନେ କାହାଣୀ ଭଲସେ ପଢିନ, ତାହେଲେ ମୁଁ ତମମାନଙ୍କୁ ଗୋଟେ କଥା କହି ରଖିବି ଯେ ପିଲାମାନେ, ତମମାନଙ୍କୁ ବିଷୟର ପ୍ରଶ୍ନ ଉତ୍ତର ଟିକେ କମ ବୁଝା ପଡିବ। ଅପେକ୍ଷା କରିବ ପିଲାମାନେ, ଭିଡ଼ିଓକୁ ନ ଦେଖି ତମେ ଯଦି ଚାହିଁବ ପ୍ରଥମେ ଏକ୍ସପ୍ଲେନ୍ କ୍ଲାସକୁ ଦେଖିକି ତାପରେ ଭିଡ଼ିଓକୁ ପ୍ରାକ୍ଟିସ କର, ତାହେଲେ ବେଟର ତମମାନଙ୍କୁ ବୁଝା ପଡିବ। ତ ତମମାନେ ଟିକେ ମାଇଣ୍ଡରେ କାହାଣୀ ମନେ ପକାଅ। କାହିଁକି ପିଲାମାନେ, Gandhi always spoke for Congress. Gandhiji ସବୁବେଳେ ପାଇଁ କଂଗ୍ରେସ ପାଇଁ କଥା କହୁଥିଲେ ବା କଂଗ୍ରେସ ପିଲାମାନେ କହିଲେ ଏଠି ଆମେ କୌଣସି ଜାତି ମାନେ କୌଣସି ଦଳ କଥା କହୁନେ, କିନ୍ତୁ ସେତେବେଳେ ସମୟରେ ପିଲାମାନେ କଂଗ୍ରେସ ପ୍ରତିନିଧିତ୍ୱ କରୁଥିଲେ ଆମର ଭାରତ ପାଇଁ। So he represented the organization in the second round table conference. Secondly, because କାରଣ Gandhi was the spokesman of a considerable section of the Indians who spoke in favor of Indian and her interest. So he was chosen as the solo delegate of Congress to the second round table conference. ପିଲାମାନେ, ଗାନ୍ଧୀ ସବୁବେଳେ ପାଇଁ କଂଗ୍ରେସ ପାଇଁ ପ୍ରତିନିଧିତ୍ୱ କରୁଥିଲେ, ତେଣୁ ସେ ଦ୍ୱିତୀୟ ରାଉଣ୍ଡ ଟେବୁଲ ସମ୍ମିଳନୀରେ ସଂଗଠନର ପ୍ରତିନିଧିତ୍ୱ କରିଥିଲେ। ପିଲାମାନେ, ଗାନ୍ଧିଜୀ କଂଗ୍ରେସ ପାଇଁ ତ କାମ କରୁଥିଲେ, କିନ୍ତୁ ଦ୍ୱିତୀୟ ଗୋଲ ଟେବୁଲ ଯିବା ତାଙ୍କର ପଛରେ ପିଲାମାନେ କାରଣ କଣ? କାହିଁକି ନା ଦ୍ୱିତୀୟତଃ ଗାନ୍ଧୀ ଭାରତୀୟ ଏବଂ ତାଙ୍କ ଆଗ୍ରହ ସପକ୍ଷରେ କହିଥିବା ଭାରତୀୟ ମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିମାନଙ୍କ ମଧ୍ୟରେ ଅନ୍ୟତମ ପ୍ରମୁଖ ମୁଖପାତ୍ର ଥିଲେ। ବୁଝିପାରିଲା ପିଲାମାନେ? ପିଲାମାନେ, କାହାଣୀ ତମମାନଙ୍କୁ ବୁଝିବା ଦରକାର ଯେ କଣ ହେଇଥିଲା ନା ଗାନ୍ଧୀ ସବୁବେଳେ ପାଇଁ ଭାରତୀୟ ମାନଙ୍କ ବିଷୟରେ ହିଁ ସେ କଣ କରୁଥିଲେ, ପ୍ରତିନିଧିତ୍ୱ କରୁଥିଲେ ବା ଯେବେ ବି ସେ କୌଣସି ଆଲୋଚନା ବା ବିଚାର ବିମର୍ଶ ଯାଉଥିଲେ ବା ଆମେ କହିପାରିବା କୌଣସି ଜାଗା ଯେତେବେଳେ କଂଗ୍ରେସର ସମ୍ମିଳନୀ ହଉଥିଲା, ସେତେବେଳେ ଗାନ୍ଧିଜୀ କଣ କରୁଥିଲେ ପିଲାମାନେ? ଆମେ କହିପାରିବା ସେ ଭାରତୀୟ ମାନଙ୍କର ସପକ୍ଷରେ ବା ତାଙ୍କ ସପୋର୍ଟରେ ସେ କଣ କହୁଥିଲେ। ସେଥିପାଇଁ ଭାରତୀୟମାନଙ୍କ ତରଫରୁ ଗାନ୍ଧୀଙ୍କୁ ପଠାଯାଇଥିଲା ଦ୍ୱିତୀୟ ଗୋଲଟେବୁଲ ବୈଠକରେ। ତେଣୁ ସେ ଦ୍ୱିତୀୟ ରାଉଣ୍ଡ ଟେବୁଲ ସମ୍ମିଳନୀରେ କଂଗ୍ରେସର ଏକମାତ୍ର ପ୍ରତିନିଧି ଭାବରେ ମନୋନୀତ ହୋଇଥିଲେ। ପିଲାମାନେ, ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ବୁଝିପାରିଲ? ଦେଖ, କ୍ୱେଶ୍ଚିନ୍ ନମ୍ବର 2 ପିଲାମାନେ କଣ କହିଛି ନା, How did Gandhi befriend the men and women of the slum areas of London? ପିଲାମାନେ, ଲଣ୍ଡନରେ ବସ୍ତି ଅଞ୍ଚଳରେ ଯୋଉ ବ୍ୟକ୍ତି ବିଶେଷ ବାସ କରୁଥିଲେ, ସେମାନଙ୍କ ସହିତ ଗାନ୍ଧୀ କିପରି ବନ୍ଧୁତା କଲେ? ତମେ ଜାଣିଛ ପିଲା, ଟିକେ ଯଦି କାହାଣୀ ମନେ ପକେଇ ପାରିବ, ମୁଁ ତମମାନଙ୍କୁ କହିବି ଯେ ଗାନ୍ଧୀ ଯେତେବେଳେ ଦ୍ୱିତୀୟ ଗୋଲଟେବୁଲ ବୈଠକ ଯୋଗ ଦେବା ପାଇଁ 1931 ମସିହା ଅଗଷ୍ଟ 29, ମନେ ଅଛି ଡେଟ୍ ନା ପିଲାମାନେ? ହଁ, 1931, ହଁ, ଅଗଷ୍ଟ ମାସ ପିଲାମାନେ 29 ତାରିଖରେ ସେ ଯାଇଥିଲେ, ଲଣ୍ଡନ ଅଭିମୁଖ ଗଲେ ଏବଂ ତାଙ୍କ ସାନ ପୁଅ ପିଲାମାନେ ଥିଲେ ତାଙ୍କ ସହିତ, ଦେବଦାସ ଥିଲେ, ତାପରେ ତାଙ୍କର ଆମର ମହାଦେବ ଦେଶାଇ ଥିଲେ ଯେ ତାଙ୍କର ବନ୍ଧୁ ଥିଲେ। ଏମିତି ପିଲାମାନେ ତାଙ୍କ ସହିତ ବହୁତ ବ୍ୟକ୍ତି ବିଶେଷ ମଧ୍ୟ ଯାଇଥିଲେ। ବୁଝିପାରିଲେ କି ପିଲାମାନେ? ଆମେ କହିପାରିବା ଦେବଦାସ ହୁଅନ୍ତୁ, ମହାଦେବ ଦେଶାଇ ହୁଅନ୍ତୁ, ଆମର ପ୍ୟାରେଲାଲ ନାୟର ମଧ୍ୟ ତାଙ୍କ ସହିତ ଯାଇଥିଲେ। ଏମିତି ପିଲାମାନେ ବିଭିନ୍ନ ପ୍ରକାର ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ବିଶେଷ ତାଙ୍କ ସହିତ ଯାଇଥିଲେ। ଆନ୍ସର ପିଲାମାନେ, ତମମାନଙ୍କ ପ୍ରଶ୍ନର ଫ୍ରେମ୍ କଣ କହୁଛି ନା ଲଣ୍ଡନର ବସ୍ତି ଅଞ୍ଚଳରେ ବ୍ୟକ୍ତି ବିଶେଷ ସହିତ ଗାନ୍ଧିଜୀ କେଉଁଭଳି ଭାବରେ ବା ତାଙ୍କର ଯୋଉ ବନ୍ଧୁତ୍ୱ ଆରମ୍ଭ କଲେ, କେମିତି ଆରମ୍ଭ କରିଥିଲେ? Gandhi went on morning walks through the nearby slum areas. Gandhi କଣ କଲେ ନା ଯୋଉ ସ୍ଲମ୍ ଏରିଆ ଥିଲା, ବସ୍ତି ଏରିଆ ଥିଲା, ସେଇ କଡ଼େ କଡ଼େ ସେ କଣ କଲେ, ଗଲେ ତାଙ୍କର ସକାଳ ବୁଲିବା ପାଇଁ। ମାନେ ସକାଳ ଯୋଉ ସେ ପ୍ରାକ୍ଟିସ କରିବା ଯାଆନ୍ତି, ଆମେ କହିପାରିବା ଯେମିତିକି ଆମେମାନେ ଯାଉଛେ ମର୍ଣ୍ଣିଂ ୱାକରେ, ସେମିତି ଗାନ୍ଧିଜୀ ବାହାରିଲେ। Men and women on the way to work would smile at him and he engaged them in conversation. ଯେତେବେଳେ ଲୋକମାନେ ତାଙ୍କୁ ଦେଖି ହସୁଥିଲେ, ସେମାନେ ଗାନ୍ଧୀ ତାଙ୍କ ସହିତ କଥାବାର୍ତ୍ତା କରିକି ତାଙ୍କୁ କଣ କରୁଥିଲେ, ତାଙ୍କ ଆଡକୁ ଆକର୍ଷଣ କରୁଥିଲେ। And later came to their home. ସବୁ ତାପରେ ସେ ତାଙ୍କ ଘରକୁ ଯାଉଥିଲେ। Children called him, ତାଙ୍କୁ ପିଲାମାନେ ଅଙ୍କଲ ବୋଲି ଡାକୁଥିଲେ, ଅଙ୍କଲ ଗାନ୍ଧୀ ବା ଚାଚା ଗାନ୍ଧୀ ବୋଲି ଡାକୁଥିଲେ। And walked nervously up to him and held his hand. Gandhi once laughed to listen the remark of a mischief loving youngster who called out, ଯେ କହି ଯାଇଥିଲା ଯେ, "Hey Gandhi, where is your trousers? Where are your trousers?" ପିଲାମାନେ, କଣ ହେଲା ନା ଗାନ୍ଧୀ ସକାଳୁ ବୁଲିବାକୁ ଯାଉଥିଲେ ସେତେବେଳେ, ଯେତେବେଳେ ମହାତ୍ମା ଗାନ୍ଧୀ ଯାଇକି ଗୋଲଟେବୁଲ ବୈଠକରେ ଯୋଗ ଦେବା ପାଇଁ କୋଉଠି ଥିଲେ ନା ଯୋଗ ଦେଇଥିଲେ ଇଂଲଣ୍ଡରେ। ସକାଳୁ ଯେତେବେଳେ କାମ କରିବାକୁ ଯାଉଥିବା ଯୋଉ ପୁରୁଷ ମହିଳାମାନେ ଯାଆନ୍ତି, ସେମାନଙ୍କୁ ଦେଖିକି, ତାଙ୍କୁ ଦେଖି ହସିଲେ ଏବଂ ସେମାନଙ୍କ ସହିତ ଗାନ୍ଧୀ ନିଜ ଆଡୁ ବନ୍ଧୁତା କରିବା ପାଇଁ ବାର୍ତ୍ତାଳାପରେ ସେ ନିୟୋଜିତ କରୁଥିଲେ ଏବଂ ପରେ ସେମାନଙ୍କ ଘରକୁ ଆସି ଯାଉଥିଲେ। ଏବଂ ଏ ସମୟରେ ପିଲାମାନେ ଗାନ୍ଧୀକୁ ଅଙ୍କଲ ଗାନ୍ଧୀ ବା ଚାଚା ଗାନ୍ଧୀ ବୋଲି ଡାକୁଥିଲେ ଏବଂ ସ୍ୱାଭାବିକ ଭାବରେ ତାଙ୍କ ପାଖକୁ ଯାଇ ତାଙ୍କ ହାତ ଧରୁଥିଲେ। ଗାନ୍ଧୀ ଥରେ ହସିଲେ। କାହିଁକି ହସିଲେ ପିଲାମାନେ? ଯେତେବେଳେ ଜଣେ ଖଳପ୍ରେମୀ ଯୁବକ, ମାନେ ଦୁଷ୍ଟ ଯୁବକ ଜଣେ ମନ୍ତବ୍ୟ କହିଥିଲା ଯେ କଣ, "ଆରେ ଗାନ୍ଧୀ, ତୁମ ଟ୍ରାଉଜର କେଉଁଠାରେ ଅଛି?" କାହିଁକି ନା ପିଲାମାନେ, ଗାନ୍ଧିଜୀ କେବଳ ଧୋତି କୁର୍ତ୍ତା ପିନ୍ଧୁଥିଲେ, ତମେ ଜାଣିଛ। ସେତେବେଳେ ସେ ତ ଆଉ ବହୁତ ଭଲ ପୋଷାକ ପିନ୍ଧୁନଥିଲେ। ତେଣୁକରି ଏ ପ୍ରକାର କାହାଣୀ ସେ ପ୍ରଥମ ଗୋଲଟେବୁଲ, ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଗାନ୍ଧିଜୀ ବିତେଇଥିଲେ। କୋଉଠି ପିଲାମାନେ? କୋଉଠାରେ? ଇଂଲଣ୍ଡରେ। ଆଚ୍ଛା ପିଲାମାନେ, ତମ ଦୁଇଟି ପ୍ରଶ୍ନ ଅଛି ୟୁନିଟ୍ ଆଇରେ। ଆମେ ଆଜି ଏତିକିରେ ଆଲୋଚନା ଶେଷ କରିଦେବା। ୟୁନିଟ୍ ଡବଲ I ଆମେ କାଲି ଆଲୋଚନା କରିବା। I Hope ପିଲାମାନେ, ତମମାନଙ୍କୁ ଭିଡ଼ିଓ ପସନ୍ଦ ଆସିବ। ଦେଖ, ଧୀରେ ଧୀରେ ପ୍ରାକ୍ଟିସ କରିବା ଆମର ଠିକ ଅଛି। ଏକାଥରେ ନୁହେଁ ଯେ ତମମାନଙ୍କୁ ପାଞ୍ଚ ସାତଟା ଭିଡ଼ିଓ ଦେଇ ଦେଇ ପ୍ରୋଭାଇଡ କରିଦେବି, ତାପରେ ତମମାନେ କିଛି ବୁଝା ପଡୁନଥିବ। ପିଲାମାନେ, ସେମିତି ନ ହଉ। ତ I Hope ତମମାନଙ୍କୁ ଭିଡ଼ିଓ ଭଲ ଲାଗିବ, କାହିଁକି ନା ଆମକୁ ଧୀରେ ଧୀରେ ହିଁ ପଢିବାର ବୁଝିବାର ଅଛି। ବହୁତ ଧନ୍ୟବାଦ ପିଲାମାନେ। ଜୟ ହିନ୍ଦ, ଜୟ ଭାରତ।